ଖୋର୍ଦ୍ଧା ସାରୁଅ ଅଞ୍ଚଳର ଠିକା କର୍ମଚାରୀଙ୍କୁ ହତ୍ୟା ଧମକ। ଏତଲା ପରେ ଓଟିଭିର ସହଯୋଗୀ ସଂସ୍ଥା ଓଡ଼ିଶା ଇନଫ୍ରାଟେକ୍ର ଦୁଇ କର୍ମଚାରୀ ଗିରଫ। ସଂସ୍ଥାର ଜଣେ ଇଞ୍ଜିନିୟର ଓ ସୁପରଭାଇଜର ଗିରଫ ହୋଇଛନ୍ତି। ସେମାନେ ହେଲେ ଦୀନବନ୍ଧୁ ସାମନ୍ତରାୟ ଓ ପୂର୍ଣ୍ଣଚନ୍ଦ୍ର ରାଉତରାୟ। ଗିରଫ ପରେ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ ଏହି ସୂଚନା ଦେଇଛନ୍ତି। ଧମକ ନେଇ ବାଘମାରି ଥାନାରେ ଏତଲା ହୋଇଥିଲା। ଜାତିଆଣ ଆକ୍ଷେପ ନେଇ ବି ହୋଇଥିଲା ଅଭିଯୋଗ।
ଘଟଣା ଆଜି ପ୍ରଭାତ କୁମାର ମଲ୍ଲିକ ଏବଂ ତା ସହିତ ଆଉ 10 ଜଣ ଆସି ଗୋଟେ ରିପୋର୍ଟ ରଜୁ କରିଛନ୍ତି ଇଏ ଆମର ବାଘମାରି ଥାନାରେ। ତାହାକୁ ଭିତ୍ତି କରି ଆମର ଗୋଟେ କେସ୍ ହେଇଛି, 87 ନମ୍ବର କେସ୍, ଦଫା 341, 323, 294, 506, 34 IPC oblique 3 clause 1 RS oblique 2 VA SC ST ଆକ୍ଟରେ। ସେଥିରେ ସେମାନଙ୍କର ଅଭିଯୋଗ ଯେ ସେମାନେ ତରଙ୍ଗ ଷ୍ଟୁଡ଼ିଓର ଠିକା କର୍ମଚାରୀ। ସେମାନଙ୍କୁ ଆଜି ତାଙ୍କର ଦୁଇ ଜଣ ଏମ୍ପ୍ଲୟି ଯେତେବେଳେ ଏମାନେ ଡ୍ୟୁଟି କରିବାକୁ ଗଲେ 9ଟା ବେଳକୁ, ସେମାନେ ତାଙ୍କୁ ବାଧା ଦେଇକି ତାଙ୍କୁ ତଣ୍ଟିଆ ଦେଇ ବାହାର କରିଦେଲେ। ସେଥିପାଇଁ ସେମାନେ ଆସିକି ଯେତେବେଳେ କହିଲେ ଯେ ଆମକୁ କାହିଁକି ଛାଡ଼ୁନ, ନା ନାଇଁ, ତମମାନଙ୍କୁ ଆଜି ଆଲାଉ ହେବନି କହିକି ତାଙ୍କୁ ଧମକ ଚମକ ଦେଇ ବାହାରିଲା ପରେ ରିପୋର୍ଟ ଦେଇଥିଲେ। ଏବଂ ସେଇ କେସ୍କୁ ର ତଦନ୍ତ ସମୟରେ ଦୁଇ ଜଣ ଏମ୍ପ୍ଲୟି ଆଜି ଗିରଫ ହୋଇଛନ୍ତି। ମେଡ଼ିକାଲ ଚେକଅପ୍ ପରେ କୋର୍ଟ ଚାଲାଣ କରାଯାଇଛି।